ରକ୍ତଚନ୍ଦନ ଉପରେ ତସ୍କରଙ୍କ ଆଖି। ଗଜପତି ଜିଲ୍ଲାରୁ ପଦା କରିଦେଲେଣି ବିରଳ ରକ୍ତଚନ୍ଦନ ଜଙ୍ଗଲ। ଏହି ଦୁର୍ଲଭ ତଥା ଔଷଧୀୟ ଗଛ କାଟି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି କାଠ ମାଫିଆ। ଚନ୍ଦନ ତସ୍କରଙ୍କୁ କାବୁ କରିବା ତ ଦୂରର କଥା, ସେମାନଙ୍କ ଛାଇ ବି ଛୁଇଁ ପାରୁନି ବନ ବିଭାଗ। ଆହୁରି ଚିନ୍ତାଜନକ କଥା ହେଲା, ବିଗତ 30 ବର୍ଷ ଭିତରେ ଯେତିକି ବି ରକ୍ତଚନ୍ଦନ କାଠ ଜବତ କରାଯାଇଛି, କଡ଼ା ଆଇନ କାନୁନ ଯୋଗୁଁ ସେଗୁଡ଼ିକୁ ବିକ୍ରି କରିପାରୁନି ବନ ବିଭାଗ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗଜପତି ଜିଲ୍ଲାରେ ମାତିଛନ୍ତି ଚନ୍ଦନ ତସ୍କର। ଲୁଟି ନେଉଛନ୍ତି ବିରଳ ରକ୍ତ ଚନ୍ଦନ କାଠ। ବନ ବିଭାଗକୁ ଚକମା ଦେଇ ପଦାପାର କରି ଚାଲିଛନ୍ତି ରକ୍ତ ଚନ୍ଦନ ବଣ। ବାହାର ରାଜ୍ୟକୁ ଚୋରାରେ ଚାଲାଣ କରୁଛନ୍ତି କାଠ। କିଛିଦିନ ତଳେ ଆନ୍ଧ୍ର ମେଳିଆପୁଟ ପୋଲିସ ଏଭଳି ଏକ ରାକେଟକୁ ଧରିବା ପରେ ଗଜପତିରୁ ଚନ୍ଦନ କାଠ ଚାଲାଣର ହୋଇଛି ପର୍ଦ୍ଦାଫାଶ। ମହେନ୍ଦ୍ରଗିରି ଓ ଦବେକଗିରି ଅଞ୍ଚଳରେ ଥିବା ଚନ୍ଦନ ବଣରୁ ତସ୍କରମାନେ ଗଛ କାଟିବା ପରେ ଛୋଟ ଛୋଟ ଖଣ୍ଡ କରି କାର୍ ଯୋଗେ ବିଶାଖାପାଟଣା ଦେଇ ଦିଲ୍ଲୀ ଚାଲାଣ କରୁଛନ୍ତି। ସଶସ୍ତ୍ର ଚନ୍ଦନ ତସ୍କରଙ୍କ ଆଗରେ ଅସହାୟ ପାଲଟି ଯାଇଛନ୍ତି ଲାଠିଧରା ବନ କର୍ମଚାରୀ।
ରକ୍ତଚନ୍ଦନ କାଠ ଜବତ ହେବା ପରେ ଆମର ରେଞ୍ଜରେ ଥିବା ମାଲଖାନା ପରିସରରେ ବା ଅନ୍ୟ ସ୍ଥାୟୀ ଗୃହ ପରିସରରେ ସେ ରକ୍ତଚନ୍ଦନ କାଠକୁ ଗଚ୍ଛିତ କରିକି ରଖାଯାଇଥାଏ। ଏଇ କାଠର କୌଣସି ପ୍ରକାର ବିକ୍ରୟ କରିବା ପୂର୍ବରୁ ମାନ୍ୟବର ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର କେନ୍ଦ୍ର ସରକାରଙ୍କର ଏବଂ ସାଇଟିସ୍ କର୍ତ୍ତୃପକ୍ଷଙ୍କର ଅନୁମତି ଆବଶ୍ୟକ ହୋଇଥାଏ।
1991ରେ ପାରଳାଖେମୁଣ୍ଡି ବନଖଣ୍ଡ ଗଠନ ଦିନଠାରୁ 2021 ଜୁନ୍ ଶେଷ ଯାଏଁ ପ୍ରାୟ 2616.317 ଘନଫୁଟ ରକ୍ତଚନ୍ଦନ କାଠ ଜବତ କରିଛି ବନ ବିଭାଗ, ଯାହାର ଓଜନ ପ୍ରାୟ 66,345.636 କିଲୋ ବା 66.344 ମେଟ୍ରିକ୍ ଟନ୍ ହେବ। ଚୋରାଚାଲାଣ ସମ୍ପର୍କରେ ରୁଜୁ ହୋଇଛି 217ଟି ମାମଲା। ଏତେ ପରିମାଣର କାଠ ଏବେ ନାରାୟଣପୁର ରେଞ୍ଜ ଅଫିସ ବାହାରେ ଗଛ ତଳେ ଏବଂ ମାଲଖାନାରେ ପଡ଼ି ରହିଛି। ମୂଲ୍ୟବାନ କାଠ ବିକ୍ରି କରିବା ଏବଂ ଆୟ ଟଙ୍କାରେ ନୂଆ ଚନ୍ଦନ ବଣ ସୃଷ୍ଟି କରିବା ଦିଗରେ ବନ ବିଭାଗ ପଦକ୍ଷେପ ନେଉନଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି ଅସନ୍ତୋଷ। କିନ୍ତୁ ଡିଏଫ୍ଓ କହିଛନ୍ତି, ରକ୍ତଚନ୍ଦନ କାଠ ବିକ୍ରି ପାଇଁ ସ୍ୱତନ୍ତ୍ର ନିୟମ ରହିଛି। ସେହି ନିୟମ ଅନୁସାରେ ବିଭାଗୀୟ ନିର୍ଦ୍ଦେଶ ଆସିଲେ ବିକ୍ରି କରାଯିବ।
ଚନ୍ଦନ କାଠକୁ ଯେଉଁ ଲୁଣ୍ଠନ କରାହେଉଥିଲା, ତାକୁ ସରକାରଙ୍କ ପକ୍ଷରୁ ଜବତ କରାହେଲା, କିନ୍ତୁ ତାର କୌଣସି ଡିସ୍ପୋଜାଲର ବ୍ୟବସ୍ଥା କିଛି ଆଉ ହେଲାନି। ତାର ବିକ୍ରି ବଟା ହେଲାନି। ନିଲାମ କରି ଯେଉଁ ବିକ୍ରି କରିବା କଥା, ତାକୁ ବିକ୍ରି ହେଲାନି। ଯଥାଶୀଘ୍ର ସରକାର ୟା ଉପରେ ନିଷ୍ପତ୍ତି ନେଇକରି ତାର ବିକ୍ରି ବଟା କରିବାର ବ୍ୟବସ୍ଥା କରନ୍ତୁ।
ବନ ବିଭାଗ ଧରିଲେ ମଧ୍ୟ ତାକୁ କୌଣସି ପ୍ରକାର ବିକ୍ରି ଫିକ୍ରି କରୁନାହାନ୍ତି କି ଟେଣ୍ଡର ମଧ୍ୟ କରୁନାହାନ୍ତି ଲୋକଙ୍କୁ ସେ କାଠ ବିକିବା ପାଇଁ, ଯଦ୍ୱାରା କି ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ଗୁଡ଼ାଏ କାଠ ସେମିତି ଅନାବଶ୍ୟକ ହେଇକରି ଉଇ ଧରିକି ପଡ଼ିଛି, ଯଦ୍ୱାରା କି କୋଟି କୋଟି ଟଙ୍କା ସରକାରଙ୍କର ନଷ୍ଟ ହେଉଛି।
ଦିନ ଥିଲା, ଦକ୍ଷିଣ ଏସିଆର ଏକମାତ୍ର ସ୍ଥାନ ଭାବେ ଗଜପତି ଜିଲ୍ଲାରେ ଭରପୁର ଥିଲା ରକ୍ତଚନ୍ଦନ ବଣ। ଉଦୟଗିରି ଏବଂ ନୂଆଗଡ଼ ବ୍ଲକର ବିଭିନ୍ନ ପାହାଡ଼ରେ ଲକ୍ଷ ଲକ୍ଷ ଚନ୍ଦନ ଗଛ ରହିଥିଲା। ସେହିପରି ଗୋସାଣୀ ବ୍ଲକ ଲାବଣ୍ୟଗଡ଼ରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଲଗାଇଥିଲେ 12,000 ରକ୍ତଚନ୍ଦନ ଗଛ। ତିତିଲି ବାତ୍ୟାରେ କିଛି ଚନ୍ଦନ ବଣ ନଷ୍ଟ ହୋଇଯାଇଥିବା ବେଳେ ବାକି ପଦା କରିବାରେ ଲାଗିଛନ୍ତି ଚନ୍ଦନ ତସ୍କର। ଦୁର୍ଭାଗ୍ୟର କଥା, ଏହି ମୂଲ୍ୟବାନ ରକ୍ତଚନ୍ଦନ ବଣକୁ ସୁରକ୍ଷା ଦେବାରେ ସରକାରୀ ସ୍ତରରେ ବି କୌଣସି ଯୋଜନା କରାଯାଇ ନାହିଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।